ରଜକୁ ମାନସିକ ସ୍ତରରେ ମସ୍ତକ ଧାରଣ କରି ଏଇ ଯେଉଁ ଭଗବତମୟ ଅନୁଷ୍ଠାନ ଆଜି ତରବଦା ଗ୍ରାମସ୍ଥିତ ପରିଡ଼ା ବାବୁଙ୍କ ପରିବାରରେ ଆୟୋଜନ କରିଛନ୍ତି, ଏହି ଗ୍ରାମର ସମସ୍ତ ଦେବାଦେବୀ ତଥା ଅଞ୍ଚଳର ସମସ୍ତ ଦେବାଦେବୀ ଅର୍ଚିତ ଶ୍ରୀ ବିଗ୍ରହଙ୍କ ଚରଣ ବନ୍ଦନା କରି କୃପା ଭିକ୍ଷା ନିବେଦନ କରୁଛି। ମଞ୍ଚାସୀନ ସମସ୍ତ ସନ୍ଥ ମହାତ୍ମାଙ୍କର ଚରଣ ତଳେ ବନ୍ଦନା କରୁଛି, କୃପା ଭିକ୍ଷା ନିବେଦନ କରୁଛି। 56 କୋଟି ଜୀବରେ ଅଭିରାମ ବାସ କରେ, ଏହି ସୂତ୍ରରେ ପ୍ରଭୁଙ୍କୁ ସମସ୍ତଙ୍କ ଘଟରେ ଦର୍ଶନ କରି ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଅନେକ ଦିନର ଅଭିଳାଷ ସେଇ ପରିଡ଼ା ବାବୁଙ୍କ ପରିବାର ଏବଂ ସେ ମା କେତେ ଦିନରେ ଆଶା ରଖିଥିଲେ ଯେ ପ୍ରଭୁଙ୍କୁ ନିଜ ବାସଭବନ ସ୍ଥିତ
ହରି ବୋଲ, ହରି ବୋଲ, ହରି ବୋଲ।
ଏ ଅଞ୍ଚଳ ଠାକୁରଙ୍କ ପାଇଁ ନୂଆ, ହୁଏତ ଗୋଟିଏ ନିକାଞ୍ଚନ ଅଞ୍ଚଳରେ ଗୋଟିଏ ଛୋଟିଆ ପରିବାର ହିସାବରେ ଠାକୁରଙ୍କର ଜଣେ ଭକ୍ତ ମାତ୍ରେ ଗ୍ରାମରେ ଆଉ କିଏ ଥିବେ ଆମେ ତ ଅଜ୍ଞାତ ଅଛୁ। ଭକ୍ତର ବାଞ୍ଛା କଳ୍ପତରୁ ଭକ୍ତ ହିଁ ଯାହା ମନରେ ବାଞ୍ଛା କରେ ଭଗବାନ ତା ପୂରଣ କରନ୍ତି। ସେଥିପାଇଁ ତାଙ୍କର ଏ ବୈଷ୍ଣବ ଅବତାର ବା ଗୁରୁ ଅବତାର, ସେ ଗୁରୁ ରୂପରେ ହିଁ କଳିଯୁଗରେ 31ତମ ଅବତାର ରୂପରେ ଅବତୀର୍ଣ୍ଣ ହୋଇ ଧରାଧାମରେ ପାପିତାପକୁ ବିନାଶ କରିବା ପାଇଁ ସେଇ ପବିତ୍ର ପୀଠ କରମଳା ଶାନ୍ତି ଆନନ୍ଦ ଆଶ୍ରମରେ ଯେତେବେଳେ ସେଇ ଭୋଇପଡ଼ା ଗ୍ରାମସ୍ଥିତ ଜନ୍ମ ହେଲେ, ସେତେବେଳେ ସେ ପରିବେଶ ସେ ଅବସ୍ଥା ଯାହା ଥିଲା, ପ୍ରଭୁଙ୍କର ଏକାନ୍ତ ଇଚ୍ଛା ଥିଲା ଯେ ଗୁପ୍ତରେ ରହି ନିଜେ ବ୍ରହ୍ମଲୀନ ହୋଇଯିବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଗତଜନନୀ ଆଦ୍ୟାଶକ୍ତି ମା ପରମ ବୈଷ୍ଣବୀ ବନଦୁର୍ଗା ବା ପୌର୍ଣ୍ଣମାସୀଙ୍କର ନିର୍ଦ୍ଦେଶ କ୍ରମେ ବ୍ରହ୍ମ ଏକାକ୍ଷର ମନ୍ତ୍ରକୁ ପ୍ରଚାର କରିବାକୁ ଆସିଲେ। ତାଙ୍କର ନିର୍ଦ୍ଦେଶ କ୍ରମେ ସନାତନ ଧର୍ମକୁ ପ୍ରତିଷ୍ଠା କଲେ। ହିନ୍ଦୁ ଧର୍ମର ବିଲୁପ୍ତ ଅବସ୍ଥା ସନାତନ ଧର୍ମ ସେ ଗୁରୁ ବୈଷ୍ଣବ ସ୍ୱରୂପରେ ଅବତୀର୍ଣ୍ଣ ହୋଇ ଆଜି ଆମ ଜୀବନକୁ ବା ଆମ ପରିବେଶକୁ, ଆମ ସମାଜକୁ ଯେଉଁ ଅପୂର୍ବ ଦିବ୍ୟ ଦର୍ଶନ ଦେଇ ଯାଇଛନ୍ତି, ଯେଉଁ ମହତ୍ଵ ବାଣୀ ବା ମହତ୍ଵ ଗୁରୁବାଣୀ ପ୍ରଦାନ କରି ଯାଇଛନ୍ତି, ସ୍ୱତନ୍ତ୍ର ଗୋଟିଏ ସ୍ୱତନ୍ତ୍ର ମାର୍ଗ ଏବଂ ସ୍ୱତନ୍ତ୍ର ସୂତ୍ର ପ୍ରଦାନ କରି ଯାଇଛନ୍ତି। ସେ ଯେଉଁ ଗୁରୁ ଶବ୍ଦର ମହତ୍ଵ ମଧ୍ୟ ସ୍ୱତନ୍ତ୍ର ବର୍ଣ୍ଣନା କରି ଯାଇଛନ୍ତି। ଦୁଇଟି ଅକ୍ଷର ମାତ୍ର ଗୁରୁ। କଳିଯୁଗରେ ବା ପ୍ରତି ଯୁଗରେ ଯେ ବି ଅବତାର ଧାରଣ କରି ଆସନ୍ତୁ, ଭଗବାନ ସ୍ୱରୂପରେ ଆସନ୍ତୁ ବା ମାନବ ଶରଣ ଧରି କରି ଆସିଲେ ବି ଗୁରୁର କରିବା ଆବଶ୍ୟକ ପଡ଼େ। କାହିଁକି ଗୁରୁ କରାଯାଏ ନା, ସଦଗୁରୁ ଯଦି ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ତେଣୁ ଗୁରୁ ହିଁ ଜ୍ଞାନ ସ୍ୱରୂପ ଯୋଉ ଦୀପଟିକେ ଆମ ହୃଦୟରେ ଜାଳନ୍ତି, ସେ ହିଁ ଆମର ଅନ୍ଧକାର ମାନେ ପରିବାର ବା ପରିବେଶ ଭିତରେ ମୟ ଯୋଉ ଆଲୋକମୟ ଭିତରେ ଆମେ ଅନ୍ଧାରରେ ବୁଡ଼ି ରହିଛେ, ଅଜ୍ଞାନ ରୂପକ ଅନ୍ଧକାରରେ ବୁଡ଼ି ରହିଛେ, ସେ ପ୍ରଦୀପ ଟିକେ ଜାଳି ଗୁରୁମନ୍ତ୍ର ସୁତ ପ୍ରଦାନ କରି ବ୍ରହ୍ମ ଏକାକ୍ଷର ମନ୍ତ୍ର ବା ସଦ୍ଗୁରୁ ପଥରେ ମାର୍ଗକୁ ଦର୍ଶନ କରାଇ ଏ ହୃଦୟରେ ପ୍ରଦୀପ ବା ଦୀପଟିଏ ଜାଳି ଆମକୁ ଆଲୋକ ପଥ ଦେଖେଇ ଦିଅନ୍ତି। ସେଇ ଗୁରୁ ରୂପେ ଅବତୀର୍ଣ୍ଣ ହୋଇ ପବିତ୍ର ସନ୍ଥ ମହାତ୍ମା ମାନେ ସାରା ବିଶ୍ୱରେ ପରିଭ୍ରମଣ କରି ଧର୍ମକୁ ରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କର ନାମ ଗୁଣଗାନ ପ୍ରଚାର କରୁଛନ୍ତି। କଳିଯୁଗରେ ଅବତୀର୍ଣ୍ଣ ହେଲେ ଆମେ ସମସ୍ତେ ମାନବ ଶରୀର ଧାରଣ କରିକି ଆସିଲେ ବି ସମସ୍ତେ ପାଞ୍ଚଟି ଗୁରୁ କରିବାକୁ ପଡ଼େ। ମା ପ୍ରଥମ ଗୁରୁ, ଜନ୍ମଦାତ୍ରୀ ଜନନୀ ହେଉଛନ୍ତି ଆମର ପ୍ରଥମ ଗୁରୁ। ଲାଳନ ପାଳନ ଯିଏ କରୁଛନ୍ତି ପିତା ହେଉଛନ୍ତି ଦ୍ୱିତୀୟ ଗୁରୁ। ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷା ଗୁରୁ, ଯିଏ ଆମକୁ ବିଦ୍ୟା ଅଧ୍ୟୟନ କରିଲେ। ଚତୁର୍ଥ ଗୁରୁ ହେଉଛନ୍ତି କର୍ଣ୍ଣ ଗୁରୁ, ବିବାହ ଉପଯୋଗୀ ହେଲେ କର୍ଣ୍ଣ ମନ୍ତ୍ର ଯିଏ ପ୍ରଦାନ କରନ୍ତି କର୍ଣ୍ଣ ଗୁରୁ। ପଞ୍ଚମ ଗୁରୁ ହେଉଛନ୍ତି ସଦ୍ଗୁରୁ। ଯେଉଁ ସଦ୍ଗୁରୁଙ୍କର ଆମେ ଶରଣାପନ୍ନ ହେଲେ ଏ ପଞ୍ଚଭୂତ ଶରୀର ପବିତ୍ର ହୁଏ, ମୋକ୍ଷ ହୁଏ ଏବଂ ଆମେ ବ୍ରହ୍ମକୁ ପ୍ରାପ୍ତି ହେବା ପାଇଁ ସୁଯୋଗ ବାଟ ପାଇଛେ। ଯେଉଁ ଗୁରୁର ମହତ୍ଵକୁ ଦେଖେଇ ଦେବା ପାଇଁ ସଦ୍ଗୁରୁର ଆବଶ୍ୟକ ପଡ଼େ, ସେ ହେଉଛନ୍ତି ସ୍ୱୟଂ ସଦ୍ଗୁରୁ। ଏ ପଞ୍ଚଭୂତ ଶରୀରକୁ ପବିତ୍ର କରିବାର ଏକମାତ୍ର ଶକ୍ତି କେବଳ ଗୁରୁଙ୍କ ପାଖରେ, ସଦ୍ଗୁରୁଙ୍କ ପାଖରେ, ଆଉ କାହାରି ପାଖରେ ନାହିଁ। ଗୁରୁ ରୂପେ ଜ୍ଞାନ ନ